ଆଦର୍ଶ ବାବୁ, ମୁଁ ଆପଣଙ୍କୁ ବହୁତ ଭୁଲ ବୁଝିଥିଲି, କିନ୍ତୁ ଆପଣ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ଖାସ୍ ଏଇଥିପାଇଁ ଯେ ମୋ ମନ ଦୁଃଖ ଯେମିତି ନ ହଉ କି ମୁଁ ସମସ୍ତଙ୍କ ଆଗରେ ଯେମିତି ଛୋଟ ନ ହେଇଯାଏ। ଏମିତିକି ମିଡ଼ିଆରେ ଆମ ଦୁଇ ଜଣଙ୍କ ବିଷୟରେ ଚର୍ଚ୍ଚା ହେଲା ପରେ ବି ଆପଣ ମୋତେ ଭୁଲ ନ ବୁଝି ଆପଣଙ୍କ ସହିତ ମୋର ବାହାଘର ପ୍ରସ୍ତାବ ଆପଣଙ୍କ ଖୁଡ଼ିଙ୍କ ହାତରେ ମୋ ଘରକୁ ପଠେଇଲେ। ଆପଣ ସତରେ ବହୁତ ଭଲ ଆଦର୍ଶ ବାବୁ, ଆପଣ ମହାନ। ଆପଣଙ୍କୁ ବାହା ହେବା ପାଇଁ ଯେକୌଣସି ବି ଝିଅ ନିଜ ଜୀବନକୁ ବାଜି ଲଗେଇବାକୁ ବି ପଛେଇବନି। ଆପଣ ମୋ ପ୍ରତି ଏତେ ଉପକାର କରିଛନ୍ତି ଯେତେବେଳେ ମୁଁ
ଜଣା ନାହିଁ ପଲ୍ଲବୀ, ମୁଁ କେବେଠୁ ଏସବୁ କଥା ତୁମକୁ କହିବାକୁ ଚାହୁଁଥିଲି, ବହୁତ ଥର ଚେଷ୍ଟା ବି କରିଛି, କିନ୍ତୁ ମୁଁ କେବେ ଏ କଥା ମୁହଁ ଖୋଲି କହିବାକୁ ସାହସ କରିପାରିନି। ସତ କହୁଛି ପଲ୍ଲବୀ, ଯେଉଁଦିନ ତୁମକୁ ମୁଁ ପ୍ରଥମେ ଦେଖିଲି ନା, ସେଇଦିନ ସେଇ ମୁହୂର୍ତ୍ତରୁ ମୁଁ ତୁମକୁ ପାଗଳ ପରି ଭଲ ପାଇ ବସିଲି। ମୁଁ ତୁମକୁ ବହୁତ ଭଲ ପାଏ Pallavi. I love you, I love you so much.
I'm sorry Adarsh ବାବୁ, କୌଣସି ରାସ୍ତା ନ ପାଇ ମୁଁ ବାଧ୍ୟ ହୋଇ ଆପଣଙ୍କ ପାଖକୁ ଆସିଲି।
Pallavi, Pallavi ଏ କ'ଣ କହୁଛନ୍ତି? ତା ମାନେ ବୋଧେ ସିଏ ନିଶ୍ଚୟ ଆମ ବାହାଘର ପାଇଁ ନାଇଁ କରିବାକୁ ଆସିଛନ୍ତି।
ଆଦର୍ଶ ବାବୁ, ମୁଁ ଆମ ବିଷୟରେ କିଛି କହିବାକୁ ଆସିନି। ଆକ୍ଚୁଆଲି ମୁଁ ଆପଣଙ୍କ ପାଖରୁ ଗୋଟେ ସାହାଯ୍ୟ ମାଗିବାକୁ ଆସିଛି।
ସାହାଯ୍ୟ?
ହଁ, ଆମ କଲୋନୀ ଲୋକ ଆମେ ସମସ୍ତେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛୁ।
କି ପ୍ରୋବ୍ଲେମ୍?
ଆକ୍ଚୁଆଲି
ଏଇ ନିଅନ୍ତୁ ଆପଣଙ୍କ ଘର ଖାଲି କରିବା ନୋଟିସ୍।
ଘର ଖାଲି କରିବାର ନୋଟିସ୍? କିନ୍ତୁ କାହିଁକି?
ଆମେମାନେ ଏ ଘର ସରକାରୀ ଜାଗାରେ ତିଆରି କରିଛେ, ବେଆଇନ।
କେବଳ ତୁ ହିଁ କହିଲେ ଆଦର୍ଶ ବାବୁ ତୋ କଥା ରଖିବେ, ଆଉ ଆମ ସମସ୍ତଙ୍କର ଘର ବଞ୍ଚିଯିବରେ ମା।
ଏବେ ଆପଣ ହିଁ ଆମର ଏକମାତ୍ର ସାହା ଆଦର୍ଶ ବାବୁ। ଆପଣ ଚାହିଁଲେ ଆମେ ପୁରା କଲୋନୀବାସୀ ଏତେ ବଡ଼ ପ୍ରୋବ୍ଲେମରୁ ବାହାରି ପାରିବୁ।
ନିଅ, ଚା ନିଅ।
ନାଇଁ, ମୁଁ ଠିକ୍ ଅଛି।
ଆରେ ଆଗେ ଚାହା ପିଅ, ତା ଭିତରେ କ'ଣ କରିବାକୁ ହବ କି ନାହିଁ ତା ବିଷୟରେ ମୋତେ ଚିନ୍ତା କରିବାକୁ ଟିକେ ସମୟ ଦିଅ। ନିଅ। ଜାଣିଛୁ, ମୁଁ ଯେଉଁ ଝିଅକୁ ଭଲ ପାଉଥିଲି, ଖୁଡ଼ି ସେ ଝିଅଙ୍କ ଘରୁ ଯାଇ ସେ ଝିଅ ସହିତ ମୋ ବାହାଘର ପ୍ରସ୍ତାବ ଦେଇକି ଆସିଛନ୍ତି।
କେଉଁ ଝିଅ ସେ ଯାହାର ଭିଡ଼ିଓ ଭାଇରାଲ ହେଇଛି ସେଇ?
Yes boss, Yes.
Madam, ମୋ ଫୋନ୍ଟା ଆଦର୍ଶ ଚାମ୍ବର ଭିତରେ ରହିଯାଇଛି। ମୁଁ ଦେଖିଲି ସେ ବିଜି ଅଛି, ସୋ କାହାକୁ ପଠେଇକି ମୋ ଫୋନ୍ଟା ଟିକେ ଆଦର୍ଶ ରୁମ୍ରୁ ନେଇ ଆସନ୍ତୁ।
ସାର୍, ଆପଣଙ୍କ ପାଇଁ ତ ସାର୍ଙ୍କ ଚାମ୍ବର ସବୁବେଳେ ଖୋଲା ଥାଏ, ଆପଣ ଯାଇକି ନେଇ ଆସିପାରିବେ।
ହଁ, ମୁଁ ଜାଣିଛି, ମୁଁ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନି, ସୋ ପ୍ଲିଜ୍ ମୋ ଫୋନ୍ଟା।
ଠିକ୍ ଅଛି ସାର୍, ମୁଁ ପିଅନ ପଠେଇକି ନେଇ ଆସୁଛି।